Friends, ତ ମୁଁ ବର୍ତ୍ତମାନ ଯାଉଛି ସପ୍କୁ। ଯେତେବେଳେ ଯାଇଥିଲି ସକାଳେ, ଆଇଲା ବେଳେ ଭାଣିଜୀ କହିଥିଲା, ମାମୁଁ ଟିକେ idli ତରକାରୀ ସେଠି ଖାଇବାକୁ ଭଲ ପାଏ, ତ ତା ପାଇଁ idli ତରକାରୀ ନେଇଯାଇଥିଲି। ଆମେ ସବୁ ଖିଆପିଆ କରିସାରିଲୁଣି, ତ ମୁଁ ବି ବର୍ତ୍ତମାନ ଖାଇସାରିଲିଣି। ତ ବର୍ତ୍ତମାନ ଯାଉଛି ମୁଁ ସପ୍କୁ। ଆସିଲା ବେଳେ ତ ଦେଖେଇ ହେଲାନି, କ'ଣ କରିବା, ତରତର ତ ସବୁବେଳେ ରହୁଛି ଆଉ late ବି ହେଇଗଲାଣି। କାଲି ହେଉଛି Ganesh ପୂଜା। ତ ବର୍ତ୍ତମାନ ଯାଉଛି ମୁଁ ସପ୍କୁ। କାଲି ପାଇଁ special video ପୁରା ready କରିକି ରଖିବି ଆପଣମାନଙ୍କ ପାଇଁ ଖାସ୍ କରି। ପୁରା ଭିଡ଼ିଓଟିକୁ ଫାଷ୍ଟରୁ last ଯାକେ ଦେଖିବେ ଆଉ ମଜା ନେବେ। Thank you friends. ବର୍ତ୍ତମାନ ମୁଁ ସପ୍ ବନ୍ଦ କରିକି ଯାଉଛି। ମୋର ଘଣ୍ଟାର ବେଲ୍ଟଟା କାଲି ଛିଡ଼ିଗଲା। Salepur ଯିବି, ସେ ସାଙ୍ଗଟା ବି ପଳେଇ ଆସିଲାଣି, ତାର fuel ବି ପକେଇବ। ତ ମୁଁ ଯାଉଛି ଏକାଥରେ ସୋନାଟା ସୋରୁମକୁ, ଘଣ୍ଟାର ବେଲ୍ଟଟା ପକେଇବି। ଆଉ କାଲି ବି ଅଛି Ganesh ପୂଜା, ତା ପୂର୍ବରୁ ତ ready କରିବାର ଅଛି। ବାଇକ୍ରେ ବି seat ପୁଣି ପକେଇବାର ଥିଲା। ତ କ'ଣ ହେଉଛି ଦେଖାଯାଉ। ତ ଆମେ ଏବେ ବାହାରିଲୁ Salepur. ତ ମୁଁ ଯାଉଛି Salepur, ଆଗେ ଘଣ୍ଟା ବେଲ୍ଟଟା ପକେଇଦେବି, ପିନ୍ଧିଲା ବେଳକୁ ବହୁତ problem ହେଉଛି। Tata.
Finally ମୋର belt ଲଗେଇଥାନ୍ତି, ତ ମୋ ଚାଚା କହିଲେ କି ଗୋଟେ ଚେନ୍ର ଲଗେଇଦେଲି। ତ କେମିତି ଲାଗୁଛି ଜାଣିନି, କମେଣ୍ଟରେ କହିବେ କେମିତି କ'ଣ ଲାଗୁଛି। ତ କାମ ବର୍ତ୍ତମାନ ଏଠି ସରିଯାଇଛି। ବର୍ତ୍ତମାନ ଆମେ ଦେଖୁଛୁ ବଜାରରେ କ'ଣ ଅଛି କ'ଣ ନାହିଁ। Market ତ ଆମର ପୁରା ଅଲଗା ପ୍ରକାର ମାର୍କେଟଟା ହେଇଗଲାଣି। ତ ଦେଖିବା କ'ଣ ମିଳୁଛି। ଭୋକ ବି ଟିକେ କରୁଛି। ପୁଣି ଏଠୁ ଏଇନା ଖାଇଗଲେ ଘରେ ତ ଆଉ ଖାଇହେବନି। କ'ଣ ଟିକେ juice ହେରିକା ବାଟରେ ଗଲାବେଳେ ପିଇ ଦେଇ ଭାବିଛୁ ପଳେଇବୁ ବୋଲି। ଦେଖିବା କ'ଣ ହେଉଛି ଆଉ। ତ friends, ଆଜିର ଭିଡ଼ିଓଟାକୁ ଏଇଠି ମୁଁ କରୁଛି ଶେଷ। କାଲି Ganesh ପୂଜା vlog ଆସୁଛି, ତ ଦେଖିବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆଉ ମୁଁ ବହୁତ ଭଲରେ ଆପଣଙ୍କ ପାଖକୁ ନେଇକି ଆସିବି। ଆଉ ମୁଁ ଦେଖେଇବି ଆମ ଗାଁରେ କେଉଁ କେଉଁ ଜାଗାରେ ଆଉ କେତେ Ganesh ପୂଜା ହୁଏ। ଆଉ ସେଥିପାଇଁ ଭିଡ଼ିଓଟିକୁ ମାନେ ଆଉ ଆଗକୁ ଆହୁରି ଭଲ ଭଲ video ଦେଖିବା ପାଇଁ ଆମ ଚ୍ୟାନେଲଟିକୁ like, share, subscribe କରିବାକୁ ଭୁଲିବେନି। ତ ମୁଁ ଦେଖେଇବି ଆପଣଙ୍କୁ କାଲି Ganesh ପୂଜା ଆମ ଗାଁର।
ତତେ ନେଇଯିବି ରଙ୍ଗେଇ।